ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଭଲ ଓ ଖରାପ ସମୟ ଆସିଥାଏ। ଆପଣଙ୍କର ଲାଇଫରେ ଆସିବାକୁ ଥିବା ଏହି ସୁଖ ଏବଂ ଦୁଃଖର ପଛରେ ଆପଣଙ୍କର ରାଶି ସହିତ ଜଡ଼ିତ ଗ୍ରହ ଓ ନକ୍ଷତ୍ରର ହାତ ରହିଥାଏ। ଏପରି କୁହାଯାଏ କି ଏହି ଗ୍ରହ ନକ୍ଷତ୍ର ଏହା ନିଶ୍ଚିତ କରିଥାନ୍ତି କି ଆସିବାକୁ ଥିବା ସମୟରେ ଆପଣଙ୍କ ସାଥିରେ କ'ଣ କ'ଣ ହେବାକୁ ଯାଉଛି। ଏପରି ସ୍ଥଳେ ଏହି ବର୍ଷର ନବରାତ୍ରିର ଶେଷ ହେବା ମାତ୍ରେ ହିଁ କିଛି ବିଶେଷ ରାଶିମାନଙ୍କର ଖରାପ ସମୟ ଆରମ୍ଭ ହେବାର ଯୋଗ ବନୁଅଛି। ଆପଣଙ୍କର ଜ୍ଞାନକୁ ବଢ଼ାଇବା ପାଇଁ କହିଦିଏ କି ଏହିଥର ନବରାତ୍ରି 18 ଅକ୍ଟୋବରକୁ ଶେଷ ହୋଇଯାଉଛି। ଏପରି ସ୍ଥଳେ 19 ଅକ୍ଟୋବର ଠାରୁ ଆରମ୍ଭ କରି 21 ଡିସେମ୍ବର ପର୍ଯ୍ୟନ୍ତ କିଛି ବିଶେଷ ରାଶିଙ୍କ ଲାଇଫରେ କିଛି ଦୁଃଖ ଓ ସମସ୍ୟା ଆସିପାରେ। ତେବେ ଆପଣମାନଙ୍କୁ ଡରିବାର ଆବଶ୍ୟକତା ନାହିଁ, କାହିଁକିନା ଆମେ ଏହି ଭିଡ଼ିଓଟିରେ କିଛି ଏପରି ଉପାୟ ମଧ୍ୟ କହିବୁ ଯାହା ଆପଣଙ୍କର ଆସିବାକୁ ଥିବା ଏହି ଖରାପ ସମୟକୁ ଟାଳି ଦେଇଥାଏ। ତ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମେ ରହିଛି ବୃଷ ରାଶି। ଏହି ରାଶିର ଲୋକଙ୍କ ପାଇଁ ନବରାତ୍ର ପରଠାରୁ ହିଁ ଧନର ଅଭାବ ଦେଖାଦେଇପାରେ। ଏହି ଦିନମାନଙ୍କରେ ଆପଣ ଧନ ସମ୍ବନ୍ଧୀୟ କୌଣସି ବି ପ୍ରକାର କାର୍ଯ୍ୟକୁ ବହୁତ ହିଁ ଚିନ୍ତା ବିଚାର କରିକି ହିଁ କରିବାର ଅଛି। ଆପଣଙ୍କର ରାଶିରେ ଏହି ସମୟରେ ଧନର କ୍ଷତି ହେବାର ସଂକେତ ରହୁଅଛି। ଏହି ଧନର ହାନି ଆପଣଙ୍କୁ କୌଣସି ବି କ୍ଷତିରୁ ହୋଇପାରେ। ତା ସହିତ ଆପଣଙ୍କୁ ଆପଣଙ୍କର ମୂଲ୍ୟବାନ ବସ୍ତୁକୁ ଦାୟିତ୍ୱର ସହିତ ରଖିବାର ଆବଶ୍ୟକତା ରହିଛି, କାହିଁକିନା ଆପଣଙ୍କର ଚୋରି ହେବା କି ହଜିଯିବା ଭଳି ଯୋଗ ବନୁଅଛି। ଯଦି ଆପଣ ଏହି ଅଚାନକ ହେବାକୁ ଥିବା ଧନହାନିରୁ ବଞ୍ଚିବାକୁ ଇଚ୍ଛା କରୁଛନ୍ତି, ତ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଆରତି କରନ୍ତୁ ଏବଂ ତାଙ୍କୁ ହଳଦିଆ ମିଠାର ଭୋଗ ଲଗାନ୍ତୁ। ଏହି ପ୍ରସାଦକୁ ସର୍ବପ୍ରଥମେ ଗୋଟିଏ ଧଳା ରଙ୍ଗର ଗାଈକୁ ଖୁଆନ୍ତୁ। ଏହାପରେ ଆପଣ ବି ଏହାକୁ ଖାଇପାରିବେ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଉପରେ ଥିବା ଧନର ହାନିଜନିତ ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟଟି ରହିଛି ସିଂହ ରାଶି। ଏହି ରାଶିର ଜାତକ ନିଜର ବାଣୀକୁ କଣ୍ଟ୍ରୋଲରେ ରଖିବା ବହୁତ ଆବଶ୍ୟକତା ରହିଛି, କାରଣ ନବରାତ୍ରିର ପରେ ଆପଣଙ୍କର କୌଣସି ନିଜର ବ୍ୟକ୍ତିଙ୍କ ସହିତ ମତାନ୍ତର କିମ୍ବା ଝଗଡ଼ା ହୋଇପାରେ। ଏହି ଝଗଡ଼ା କାରଣରୁ ଆପଣଙ୍କ ଲାଇଫ୍ ସମ୍ପୂର୍ଣ୍ଣ ଏପଟ ସେପଟ ହୋଇଯିବ। କେବଳ ଏତିକି ନୁହେଁ, ଏହି ଝଗଡ଼ା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବି ନକାରାତ୍ମକ ପ୍ରଭାବ ପକାଇପାରେ। ଏଥିରୁ ବଞ୍ଚିବା ପାଇଁ ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ସମସ୍ତଙ୍କ ସହିତ ମଧୁରତା ପୂର୍ବକ କଥାବାର୍ତ୍ତା କରନ୍ତୁ। ଏହା ସହିତ ଆପଣ ଗୁରୁବାର ଦିନ ଭଗବାନ ବିଷ୍ଣୁଜୀଙ୍କୁ ଦୁଇଟି ଧୂପକାଠି ଅବଶ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶବ୍ଦ ଉପରେ ନିୟନ୍ତ୍ରଣ ରହିବ ଏବଂ କଥାରେ ମଧୁରତା ଆସିବ। ତୃତୀୟଟି ରହିଛି ମକର ରାଶି। ଏହି ରାଶିର ଲୋକଙ୍କୁ ନିଜର ସ୍ୱାସ୍ଥ୍ୟକୁ ନେଇ ଅଧିକ ସଚେତ ରହିବାର ଆବଶ୍ୟକତା ରହିଛି। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟକୁ କୌଣସି ନା କୌଣସି କାରଣରୁ କ୍ଷତି ପହଞ୍ଚିପାରେ। ଏଥିପାଇଁ ଆପଣ ସମୟ ସମୟରେ ଆପଣଙ୍କର ମେଡ଼ିକାଲ ଚେକଅପ୍ ଅବଶ୍ୟ କରାନ୍ତୁ। ତା ସହିତ କୌଣସି ରୋଗ ଦେଖାଗଲେ ତାହାକୁ ହେୟଜ୍ଞାନ ମନେ କରନ୍ତୁ ନାହିଁ ଏବଂ ତୁରନ୍ତ ହିଁ ଡକ୍ଟରଙ୍କୁ ଦେଖା କରନ୍ତୁ। ଯେତେ ଦୂର ସମ୍ଭବ ଏହି ସମୟ ମଧ୍ୟରେ କୌଣସି ଦୂରଯାତ୍ରାରୁ ଦୂରେଇ ରୁହନ୍ତୁ ଏବଂ ବାହାରର ଖାଦ୍ୟ ଆଦି କମ୍ ପରିମାଣରେ ଖାଆନ୍ତୁ। ତା ସହିତ ପ୍ରତ୍ୟେକ ବୁଧବାର ଦିନ ଗଣେଶଜୀଙ୍କ ପାଖରେ ଦୀପଟିଏ ଲଗାଇବା ଦ୍ୱାରା ସେ ଆପଣଙ୍କର କୌଣସି ପ୍ରକାରର ବି ଅଘଟଣ ହେବାରୁ ରକ୍ଷା କରିବେ। ତ 19 ଅକ୍ଟୋବର 2018 ଠାରୁ ଆରମ୍ଭ କରି 21 ଡିସେମ୍ବର 2018 ପର୍ଯ୍ୟନ୍ତ ଏହି ତିନୋଟି ରାଶି ବ୍ୟକ୍ତିଙ୍କୁ କିଛି ସାବଧାନ ରହିବାର ଆବଶ୍ୟକତା ରହିଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।